ସିଦ୍ଧାନ୍ତଙ୍କ ଦଶା ଭୋଗିବେ କି ଅନୁଭବ? ଷ୍ଟାର ପ୍ରଚାରକରୁ ସାଂସଦ, ଆଗକୁ କ'ଣ? କେବେ ଦଳ ପାଇଁ ଥିଲେ କ୍ରାଉଡ୍ ପୁଲର, ଏବେ ଦଳରେ କୋଣଠେସା। ଆମେ କହୁଛୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ କଥା। ପାରିବାରିକ ବିବାଦରେ ଛନ୍ଦି ହେବା ପରେ ଅନୁଭବଙ୍କ ପଲିଟିକାଲ କ୍ୟାରିୟରରେ ଗ୍ରହଣ ଲାଗିଛି, ଯାହା ଅନୁଭବଙ୍କ ରାଜନୀତି କ୍ୟାରିୟରକୁ ସମ୍ପୂର୍ଣ୍ଣ ଅନ୍ଧକାରକୁ ଠେଲି ଦେଇଛି ବୋଲି ଚର୍ଚ୍ଚା ହେଉଛି। ବିଜେଡ଼ି ଆଉ ଅନୁଭବଙ୍କୁ ଆବଶ୍ୟକ କରୁନାହିଁ। ଏପରିକି କେବେ ଅନୁଭବକୁ ନିଜ ପ୍ରଚାରରେ ସାମିଲ କରିବାକୁ ଜିଦି କରୁଥିବା ନେତା ଏବେ ଅନୁଭବକୁ ପାଖ ପୁରଉନାହାନ୍ତି। ପତ୍ନୀ ବର୍ଷାଙ୍କ ସହ ବିବାଦ ଅନୁଭବକୁ ମହଙ୍ଗା ପଡ଼ିଛି ବୋଲି କୁହାଯାଉଛି। ନା କେନ୍ଦ୍ରାପଡ଼ାରେ ନା ସଂସଦରେ କୋଉଠି ବି ଦଳୀୟ ନେତାଙ୍କ ସହ ଅନୁଭବକୁ ଏକାଠି ଦେଖିବାକୁ ମିଳୁନି। ଆଉ ବିଜେଡ଼ି ରାଜନୀତିରେ ଅନୁଭବଙ୍କ ଏହି ଅଧୋଗତି ଦେଖିବା ପରେ ଲୋକେ କହିବା ଆରମ୍ଭ କଲେଣି, ଖୁବ୍ ଶୀଘ୍ର ସିଦ୍ଧାନ୍ତଙ୍କ ଦଶା ଭୋଗିବେ କି ଅନୁଭବ? 2014ରେ ରାଜ୍ୟସଭା, 2019ରେ ଲୋକସଭା, 2024ରେ ଅନୁଭବଙ୍କ ପଲିଟିକାଲ କ୍ୟାରିୟରକୁ କିଏ ହେବ ସାହା? ସିଦ୍ଧାନ୍ତ ଯେପରି 2014 ନିର୍ବାଚନ ପରେ ବ୍ରହ୍ମପୁରରୁ ଲୋକସମ୍ପର୍କ ରଖିବାରେ ବିଫଳ ହୋଇଥିଲେ, ଅନୁଭବ ମଧ୍ୟ 2019 ନିର୍ବାଚନ ପରେ କେନ୍ଦ୍ରାପଡ଼ାରେ ଜନସମ୍ପର୍କ ରଖିବାରେ ବିଫଳ ହୋଇଥିବା କଥା ସାଧାରଣରେ ଚର୍ଚ୍ଚା ହେଉଛି। ଏପରିକି ସିଦ୍ଧାନ୍ତଙ୍କ ରାସ୍ତାରେ ଏବେ ଅନୁଭବ ଆଗକୁ ବଢ଼ୁଥିବାର ଦେଖିବାକୁ ମିଳିଛି। ରାଜନୀତିରୁ ରୁଚି ଛାଡ଼ିଯିବା ପରେ ସିଦ୍ଧାନ୍ତ ଏବେ ନିଜର ପୁରୁଣା ଦୁନିଆକୁ ଫେରିଛନ୍ତି, ଆଉ ଅନୁଭବ ମଧ୍ୟ ସେହି ସମାନ ରାସ୍ତାରେ ଫିଲ୍ମ ଦୁନିଆକୁ କମ୍ବ୍ୟାକ୍ କରିଛନ୍ତି। ତେବେ 2024ରେ ଅନୁଭବକୁ ପୁଣି ଥରେ ରାଜନୀତି ମଇଦାନରେ ଦେଖିବାକୁ ମିଳିବ କି ନାହିଁ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।